ଯଦି ଘରେ କେବେ ପନିପରିବା ସରିଯାଇଥାଏ, ଭାବୁଛନ୍ତି କି କ'ଣ ବନେଇବେ, ରୁଟି, ପରଟା, ପଖାଳ ବା ଗରମ ସବୁଥିରେ ପରଫେକ୍ଟ ରହିବ। ଗୋଟିଏ ଚଟଣି ବନାନ୍ତୁ, ତାହା ହେଉଛି ପିଆଜ ଚଟଣି। ଆପଣମାନେ କିଚେନରେ ଛିଡ଼ା ହେଉ ହେଉ ବନେଇ ପାରିବେ। ଆପଣମାନଙ୍କ ହାତ ପାହାନ୍ତା ଜିନିଷରେ ମାତ୍ର 10 ମିନିଟରେ ବନିବ ସୁପର ଟେଷ୍ଟ ପିଆଜ ଚଟଣି। ଯଦି ଅବା କିଛି ବଳିଯାଏ, ତାହା ବି ପୁଣି କିଛି ଖରାପ ହେବନି, ଷ୍ଟୋର କରନ୍ତୁ 3 ମାସ ଯାଏ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପିଆଜ ଚଟଣି ପାଇଁ ପ୍ରଥମେ ଏଠି ଆମକୁ ପିଆଜ ଦରକାର। ଏଇଠି ମୁଁ ନେଇଯାଇଛି 250 ଗ୍ରାମ ପିଆଜ, ମିଡ଼ିୟମ୍ ସାଇଜ୍ର ଅଛି ପୁରା। ଏଠି ଲାଲ ପିଆଜ, ଆପଣଙ୍କର ଯେକୌଣସି ପିଆଜ ଥିବ ଆପଣମାନେ ନେଇପାରିବେ, କିନ୍ତୁ ଏଠି ମୁଁ ଫ୍ରେଶ୍ ପିଆଜ ନେଇଯାଇଛି। ଆକୁ ଆମେ ଭଲ ଭାବରେ କାଟିବା। ପିଆଜକୁ କାଟିବା ପୂର୍ବରୁ ଭଲ ଭାବରେ ଧୋଇ ନେଇଯିବା। ଏଠି ମୁଁ ବଢ଼ିଆ ଭାବରେ ଧୋଇ ନେଇଯାଇଛି। ଏଇଠି ସବୁକୁ ଲମ୍ବା ଲମ୍ବା ସାଇଜ୍ କରି ପତଳା କରିକି କାଟି ନେଇଯାଇଛି। ଏବେ ଆମେ ଶୁଖିଲା ଲଙ୍କା ଦେବା, 10ରୁ 12ଟି ଏଠି ମୁଁ ନେଇଯାଇଛି ଶୁଖିଲା ଲଙ୍କା। ରାଗ ଆପଣମାନେ କେତିକି ଖାଇବେ ସେଇ କ୍ୱାଣ୍ଟିଟିରେ ଆପଣମାନେ କମ୍ ବେଶୀ କରିବେ। ଲଙ୍କାକୁ ଏଇଠି ଆମେ ଭଲ ଭାବରେ ଟିକେ ଭିଜେଇ ନେଇଯିବା। ଭିଜେଇ ନେଇଗଲେ ପୁରା ସଫ୍ଟ ରହିବ, ଚଟଣି ଆମର ବହୁତ ବଢ଼ିଆ ଭାବରେ ବାଟି ହେଇଯିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇଟି ଆମର ବଢ଼ିଆ ଭାବରେ ଗରମ ହେଇଗଲାଣି। ଏବେ ଆମେ ଦେଇଦେବା 2 ବଡ଼ ଚାମଚ ରିଫାଇନ୍ ଅଏଲ୍। ତେଲ ଏଇଠି ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଏଇଠି ଏବେ ଆମେ ଦେବା ଗୋଟେ ବଡ଼ ଚାମଚ ଚଣା ଡାଲି ବା ବୁଟ ଡାଲି। ଚଟଣିର ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ଏଇଠି ଏବେ ଦେଇଦେବା, ଯେତିକି ଆମେ ଚଣା ଦେଇଛନ୍ତି ତାର ଦେଢ଼ ଗୁଣା ଦେବା ବିରି ଡାଲି। ବିରି ଡାଲିକି ହାଲକା ଭଲ ଭାବରେ ପୋଛିକି ହିଁ ଦେବେ, ନା ଡଷ୍ଟ ଥିବ ଭଲ ହେବନି। ଏବେ ଆମେ ଦେଇଦେବା ଅଧା ଛୋଟ ଚାମଚ ମେଥି ଦାନା। ବହୁତ ବଢ଼ିଆ ବାସ୍ନା ଆସିବ, କିଛି ବି ଚଟଣି ଖରାପ କରିବନି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଜିରା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ସବୁକୁ ଏଇଠି ଆମେ ହାଲକା ସେ ଭଲ ଭାବରେ ଟିକେ ଭାଜି ନେଇଯିବା। ଡାଲି ଏଇଠି ଆମର ହାଲକା ଫ୍ରାଏ ହେଇଯିବ। ଲୋ ଫ୍ଲେମ୍ରେ ବନେଇଲେ ବିଲକୁଲ ଆମର ପୋଡ଼ିବନି, ଡାଲି ଏକଦମ ବହୁତ ବଢ଼ିଆ ଆସିବ। ସବୁକୁ ହାଲକା ହାଲକା ଆମେ ଲାଲ କରିକି ଭାଜି ନେଇଯିବା। ଏଇଠି ଦେଖିପାରୁଥିବେ ଡାଲି ଏଇଠି ଆମର ହାଲକା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇଠି ଦେଖିପାରୁଥିବେ ଡାଲି ଆମର ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି, ବାସ୍ନା ବହୁତ ବଢ଼ିଆ ଆସୁଛି। ଏଇଠି ଏବେ ଦେଇଦେବା 6 ପାଖୁଡ଼ା ରସୁଣ। ରସୁଣକୁ ହାଲକା ଆମେ ଭାଜିବା। ରସୁଣ ବିଲକୁଲ ଲାଲ ହେବନି, ଖାଲି ତାର କ୍ରଞ୍ଚିନେସଟା ରହିବ, ବାସ୍ନାଟା ଖାଲି କଞ୍ଚା ବାସ୍ନା ଆମର ପଳେଇବ, ଟେଷ୍ଟଟା ବହୁତ ବଢ଼ିଆ ଆସିବ ଆମର ପିଆଜ ଚଟଣିରେ। ଏଇଠି ଏବେ ପୂର୍ବରୁ ଯେଉଁ କାଟିକି ରଖିଥିଲେ ପିଆଜ, ସବୁ ପିଆଜକୁ ଏଇଠି ଏବେ ଆଡ଼୍ କରିଦେବା। ସବୁକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ଭାବରେ ଏଇଠି ଆମେ ଗୋଳେଇ ନେଇଯିବା ତଳ ଉପର କରିକି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ମିଡ଼ିୟମ୍ ରଖିବା, ଯେହେତୁ ଆମେ ପିଆଜ ଆଡ଼୍ କଲେ। ପିଆଜକୁ ହାଲକା ଏଇଠି ଆମେ ଭାଜି ନେଇଯିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। କଭର୍ କରିବାନି, ଏମିତି ଆମେ ଖୋଲାରେ ଭାଜିବା। କଭର୍ କଲା ମାନେ ଅଧିକା ସିଝିଯିବ, ବିଲକୁଲ ଭଲ ଲାଗିବନି। ଏଇଠି ଦେଖିପାରୁଥିବେ ପିଆଜ ଆମର ହାଲକା ବ୍ରାଉନ୍ ହେଇ ଆସିଲାଣି। ଏଇଠି ଏବେ ଆଡ଼୍ କରିବା ଅଳ୍ପ ଟିକେ ଖଟା, ଅଧା ଛୋଟ ଚାମଚ ତେନ୍ତୁଲି। ତାପରେ ଆମେ ଯେଉଁ ଲଙ୍କାକୁ ଭିଜେଇ ରଖିଥିଲେ ତା ପାଣି ଦେବାନି, ପାଣିରୁ ଛାଙ୍କିକି ଲଙ୍କାକୁ ଆମେ ଭଲ ଭାବରେ ଦେଇଦେବା। ଏମିତି ଦେଲେ ଲଙ୍କାଟା ବିଲକୁଲ ପୋଡ଼ିବନି, ବହୁତ ବଢ଼ିଆ ଭାବରେ ପିଆଜ ସାଙ୍ଗରେ ବହୁତ ବଢ଼ିଆ ଭାବରେ ତେଲରେ ସିଝିଯିବ, ଟେଷ୍ଟଟା ବହୁତ ବଢ଼ିଆ ଆସିବ। ସବୁକୁ ଆମେ ବଢ଼ିଆ ଭାବରେ ଭଲ ଭାବରେ ଗୋଳେଇ ନେଇଯିବା। ପିଆଜ, ଖଟା ଆଉ ଲଙ୍କା ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ। ଏପଟ ସେପଟ କରି ଗୋଳେଇ ଗୋଳେଇକି ଆଉ ତାକୁ 2ରୁ 3 ମିନିଟ୍ ପାଇଁ ବଢ଼ିଆ ଭାବରେ ଆମେ ଗୋଳେଇ ନେଇଯିବା। ପିଆଜ ଆଉ ଟିକେ ଆମର ଭଲ ଭାବରେ ହେଇଯିବ। ଲଙ୍କା ଯେଉଁ ପରେ ଆମେ ପକେଇଲେ ଲଙ୍କା ମଧ୍ୟ ବହୁତ ବଢ଼ିଆ ଭାବରେ ତେଲରେ ଆମର ଭଲ ଭାବରେ ଭାଜି ହେଇଯିବ। ଏଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଲଙ୍କା ଆଉ ପିଆଜକୁ ଏତିକି ରଖିବେ, ବହୁତ ବଢ଼ିଆ ଲାଗିବ। ଆକୁ ଆମେ ଛାଡ଼ିଦେବା ବହୁତ ବଢ଼ିଆ ଭାବରେ ଥଣ୍ଡା ହେବା ପାଇଁ। ଏଇଠି ଦେଖିପାରୁଥିବେ ବହୁତ ବଢ଼ିଆ ଭାବରେ ମୁଁ ପ୍ଲେଟ୍କୁ ବାହାର କରିସାରିଲା ପରେ ଏଠି ଆମର ବଢ଼ିଆ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ଛୋଟ ମିକ୍ସଚର ଜାର୍ ନେଇକି ତାକୁ ସବୁକୁ ଆମେ ବଢ଼ିଆ ଭାବରେ ଦେଇ ନେଇଯିବା। ଦେଖିପାରୁଥିବେ ପିଆଜର ହାଲକା ହାଲକା କଲର୍ ଖାଲି ଚେଞ୍ଜ ହେଇଛି, ଲଙ୍କା ବିଲକୁଲ ବହୁତ ବଢ଼ିଆ ଭାବରେ ଭାଜି ହେଇଛି। ବିଲକୁଲ ଲଙ୍କା ଅଧିକା ଭାଜିବାନି, ଏତିକି ଭାଜିବା, ଚଟଣିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆପଣମାନେ ଏଇ ପ୍ରୋସେସ୍ ବନେଇକି ଟେଷ୍ଟ କଲେ ଜାଣିପାରିବେ ଚଟଣି ସତରେ କେତେ ଟେଷ୍ଟ ହେଇଥିଲା। ଯେଉଁଥିରେ ଖାଇବେ ଆପଣମାନଙ୍କର ପସନ୍ଦ ଆସିବ, ବହୁତ ବଢ଼ିଆ ଲାଗିବ। କେତେବେଳେ ରୁଟି, ପରଟା, ଭାତ ସରିଯିବ ଆପଣମାନେ ଜାଣି ହିଁ ପାରିବେନି। ଏଠି ଦେଖିପାରୁଥିବେ ସବୁକୁ ମୁଁ ବହୁତ ବଢ଼ିଆ ଭାବରେ ମିକ୍ସଚର ଜାର୍ରେ ଦେଇ ନେଇଗଲିଣି। ଏବେ ଆମେ କ'ଣ କରିବା, ପାଣି ଦେବାନି, ବିନା ପାଣିରେ ଆମେ ତାର ଗୋଟେ ବହୁତ ବଢ଼ିଆ ଭାବରେ ପେଷ୍ଟ ବନେଇ ନେଇଯିବା।
ଏବେ ମୁଁ ବିନା ପାଣିରେ ବହୁତ ବଢ଼ିଆ ଭାବରେ ଚିକଣ କରିକି ପେଷ୍ଟ ବନେଇକି ନେଇ ଆସିଛି ବା ଚଟଣି ବନେଇକି ଏଠି ମୁଁ ନେଇ ଆସିଛି। ୟାକୁ ଆପଣମାନେ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ଆମେ ଯେହେତୁ 3 ମାସ ଷ୍ଟୋର୍ କରି ରଖିବା, ତା ପାଇଁ ଗୋଟେ ବହୁତ ବଢ଼ିଆ ତଡ଼କା ଦେବା। ତଡ଼କା ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, କିଛି ବି ଖରାପ ହେବନି ଆପଣମାନଙ୍କର ଚଟଣି। ସେଇ ସେମ୍ କଡ଼େଇ ଏଠି ମୁଁ ନେଇଯାଇଛି। କଡ଼େଇ ଏଠି ଆମର ହାଲକା ଗରମ ହେଇଗଲାଣି। ଏଇଠି ଆମେ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ତେଲ। ତେଲ ଏଠି ହାଲକା ଆମର ଗରମ ହେଇଗଲାଣି। ଏଇଠି ଏବେ ଦେଇଦେବା ଗୋଟେ ଚୁଟକି ହେଙ୍ଗୁ। ହେଙ୍ଗୁ ଦେଲେ ଫ୍ଲେଭର ବହୁତ ବଢ଼ିଆ ଆସିବ, ଚଟଣି ବିଲକୁଲ ଖରାପ ହେବନି, ଫ୍ଲେଭର ଫୁଲ୍ ରହିବ, ଯେଉଁଥିରେ ଖାଇବେ ବହୁତ ହିଁ ବଢ଼ିଆ ଲାଗିବ। ତାପରେ ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ଧଳା ସୋରିଷ। ସୋରିଷକୁ ଏଇଠି ଆମେ ହାଲକା ଫୁଟିବା ପାଇଁ ଦେବା। ସୋରିଷ ବହୁତ ବଢ଼ିଆ ଭାବରେ ଫୁଟିଗଲାଣି। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ବିରି ଡାଲି। ବିରି ଡାଲି ଆମେ ତଡ଼କାରେ ଦେଲେ ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ତଡ଼କା ମଧ୍ୟ ବହୁତ ବଢ଼ିଆ ଲାଗିବ। ଯେତେବେଳେ ଆମେ ଚଟଣି ଖାଇବା, ବିରି ଡାଲି ପାଟିରେ ଲାଗିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏଇଠି ବିରି ଡାଲି ଆମର ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇଠି ଏବେ ଆମେ ଦେଇଦେବା 6ରୁ 7 ପାଖୁଡ଼ା ରସୁଣ। ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଯେହେତୁ ଆମେ ଛୁଙ୍କରେ ଆଡ଼୍ କରୁଛନ୍ତି। ରସୁଣର କଲର୍ ଚେଞ୍ଜ ହେବନି, ହାଲକା ଖାଲି କଞ୍ଚା ସ୍ମେଲ୍ ପଳେଇଯିବ। ହେଇଗଲାଣି ଆମର ରସୁଣ। ଏବେ ଆମେ ଦେଇଦେବା ଅଳ୍ପ କିଛି ଭୃସଙ୍ଗ ପତ୍ର। ସବୁକୁ ଏଠି ଆମେ ହାଲକା ସେ ଫ୍ରାଏ କରିଦେବା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ରସୁଣ ଆମର ଭୃସଙ୍ଗ ପତ୍ର ହେଇ ଆସିଲାଣି, କଲର୍ ମଧ୍ୟ ହାଲକା ହାଲକା ଚେଞ୍ଜ ହେଇଗଲାଣି। ଏତିକି ହିଁ ରଖିବେ, ଆଉ ବେଶୀ ବିଲକୁଲ ପୋଡ଼ିବେନି, ବିଲକୁଲ ଭଲ ଲାଗିବନି। ପୂର୍ବରୁ ଯେଉଁ ଆମେ ଚଟଣି ବା ପେଷ୍ଟ ବନେଇକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିବା। କେତେ ବଢ଼ିଆ ଦେଖାଯାଉ ଦେଖିପାରୁଥିବେ, ଚଟଣି ମାନେ ବହୁତ ବଢ଼ିଆ ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଏଠି ବିଲକୁଲ ପାଣି ଆଡ଼୍ କରିବେନି, ପାଣି ଆଡ଼୍ କଲା ମାନେ ଚଟଣି ଖରାପ ହେଇଯିବ, ବିଲକୁଲ ଭଲ ଲାଗିବନି। ସବୁ ଚଟଣିକି ଏଇଠି ଆମେ ବଢ଼ିଆ ଭାବରେ କଡ଼େଇରେ ଦେଇ ସାରିଲା ପରେ ବଢ଼ିଆ ଭାବରେ ତାକୁ ତଳୁ ଉପର କରିକି ଆମେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ଲୋ ରଖିବା। ଏଇଠି ଏବେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ, ଅଧା ଛୋଟ ଚାମଚ। ଅଧା ଛୋଟ ଚାମଚ ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ। ଗୋଟେ ବଡ଼ ଚାମଚ ଏଇଠି ଆମେ ଦେଇଦେବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର। କଲର୍ଟା ବହୁତ ବଢ଼ିଆ ଆସିବ, ସୁନ୍ଦର ମଧ୍ୟ ଦେଖାଯିବ। ସବୁକୁ ଏଇଠି ବହୁତ ବଢ଼ିଆ ଭାବରେ ଟିକେ ଗୋଳେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବା, ନହେଲେ ନାହିଁ ତଳ ପୋଡ଼ିଯିବ। ସବୁକୁ ଏଠି ହାଲକା ସେ ବହୁତ ବଢ଼ିଆ ଭାବରେ ଗୋଳେଇ ନେଇଯିବା। ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଗଲିଣି। ଆମର ଯେଉଁ ହଳଦୀ ଗୁଣ୍ଡ ପକେଇଥିଲେ କଞ୍ଚା ସ୍ମେଲ୍ ପଳେଇଗଲାଣି। ଗ୍ୟାସ୍ ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ଏବେ ଆମର ରେଡ଼ି ହେଇଯାଇଛି ପିଆଜ ଚଟଣି ବିନା ଝିଞ୍ଝଟରେ। ଆପଣମାନେ ଛିଡ଼ା ହେଉ କିଚେନ୍ରେ ବନେଇ ନେଇଯିବେ ଆପଣମାନଙ୍କ ହାତ ପାହାନ୍ତା ଜିନିଷରେ ସୁପର ଟେଷ୍ଟ ପିଆଜ ଚଟଣି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଏ ରେସିପିଟି ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଜିର ଏ ସୁନ୍ଦର ପିଆଜ ଚଟଣି ରେସିପିଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ। Thank you for watching.